ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ସାବିତ୍ରୀଙ୍କର ସତୀତ୍ୱ ଏବଂ ନିଷ୍ଠା ପାଇଁ ସତ୍ୟବାନ ମୃତ ହେଇକିରି ମଧ୍ୟ ସେ ପୁନର୍ଜୀବିତ ହେଇଥିଲେ। ଆଜି ଏ କଥାକୁ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ କଥାର ତତ୍ତ୍ୱକୁ ନିରୂପିତ କରିପାରିବା। ଏ ଜଗତରେ ଆମେ ସମସ୍ତେ ହଉଛୁ ସାବିତ୍ରୀ। ଆମେ ନିଜକୁ ସତ୍ୟବାନ ବୋଲି ଭାବିବା ଭୁଲ ହେଇଯିବ। ଇଏ ଜଗତ ଯାକ ତାଙ୍କରି ରମଣୀ, ବ୍ରହ୍ମାଣ୍ଡ ନାଥଙ୍କ ଇଏ ସହଧର୍ମିଣୀ। ଏକମାତ୍ର ପୁରୁଷ ବା ପୁରୁଷୋତ୍ତମ ହଉଛନ୍ତି ଜଣେ, ଯାହାଙ୍କୁ ଆମେ ଆତ୍ମା, ପରମାତ୍ମା ବା ଗଡ ବିଭିନ୍ନ ନାମରେ ସମ୍ବୋଧିତ କରୁଛୁ। ଏଇ ନ୍ୟାୟରେ ଆଜି ଯେ ଗୋଟେ ପରିବାରର ଗୃହିଣୀ, ସିଏ ଆଜି ସାବିତ୍ରୀ ଓଷା କରିବ, ପୁରୁଷମାନେ କରିପାରିବେ ନାହିଁ ବା କରିବେ ନାହିଁ, ଏଇଟା ଗୋଟେ ଭୁଲ କଥା ବହୁତ ଦିନରୁ ଆସିଛି। ପ୍ରତ୍ୟେକ ବର୍ଷ ଭଳିଆ ସମସ୍ତଙ୍କୁ କହେ, ସିଏ ଓଷା କରିବା, ଫଳମୂଳ ଖାଇବା, ଇଏ ସବୁ କଥାକୁ ଗୁରୁତ୍ୱ ନ ଦେଇ ଆଜି ସମସ୍ତେ ସାବିତ୍ରୀ ମନ୍ତ୍ର ଜପ କରେ। ଏ ସାବିତ୍ରୀ ମନ୍ତ୍ରଟି କଣ? କେବଳ ଭୂର୍ଭୁବ, ଓମ୍ ଭୂର୍ଭୁବ, ଇଏ ମନ୍ତ୍ରଟିକୁ ପ୍ରତ୍ୟେକ ପୁରୁଷ ଓ ନାରୀ, ଛୋଟ ଛୋଟ ପିଲାମାନଙ୍କୁ ଆଜି ଇଏ ମନ୍ତ୍ରଟିକୁ ଗୁରୁମନ୍ତ୍ର ଭାବରେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ବା ନିଜ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଏହାକୁ ଜପ କରିବା ଉଚିତ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ନାରୀ ସଶକ୍ତିକରଣ ଆଜି ହେଇଛି। ଆଜି ନାରୀମାନେ ଖୋଲା ପେଣ୍ଡାଲରେ ନାଚୁଛନ୍ତି। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଆହୁରି ବେଶୀ ନାଚୁଛନ୍ତି। ଇଏ ସାବିତ୍ରୀ ତତ୍ତ୍ୱ ନୁହଁ। ସାବିତ୍ରୀ ତତ୍ତ୍ୱ ହେଉଛି ତିନୋଟି କଥା। ସାମ୍ୟ, ଯେଉଁ ନାରୀ ସମସ୍ତଙ୍କୁ ସମଭାବରେ ଦେଖେ। ସମଭାବରେ କଣ? ସ୍ୱାମୀକୁ ସ୍ୱାମୀ ଭାବରେ ଦେଖେ, ତାକୁ ଯାହା ଖାଇବାକୁ ଦିଏ, ତା ଦିଅରକୁ ସେଇଆକୁ ସେଇ ଖାଦ୍ୟ ଦିଏ, ତା ପୁଅ କି ଭାଇମାନଙ୍କର ପୁଅ, ଯୋଉଠି ଗୋଟେ ସମନ୍ୱୟ ବା ପ୍ରେମର ଭାବ ରହିଛି। କେବଳ ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ, ଏତିକି ଭିତରେ ଯିଏ ରହିଛନ୍ତି, ସେମାନେ ପ୍ରକୃତ ସାବିତ୍ରୀ ତତ୍ତ୍ୱ ଜାଣନ୍ତି। ତାପରେ ଗୋଟେ ତ୍ରି ଶବ୍ଦ ଅଛି। ତ୍ରିଟା କଣ? ସେଇଟା ହଉଛି ଯେ କର୍ମ ଯେଉଁ ନାରୀ ଯଥା ସମୟରେ ଯଥା କର୍ତ୍ତବ୍ୟ କରେ ଏବଂ ଯେଉଁ ନାରୀ ପାଠ ପଢ଼େ ଏବଂ ପିଲାମାନଙ୍କୁ ପାଠ ପଢ଼ାଏ, ଜ୍ଞାନ ଆହରଣ କରେ, ଶାସ୍ତ୍ର ଅଧ୍ୟୟନ କରେ, ତାପରେ ଭକ୍ତି, ସେ ଦେଶଭକ୍ତି ହଉ, ସ୍ୱାମୀ ଭକ୍ତି ହଉ, ଶାଶୁ ଶ୍ୱଶୁର ଇତ୍ୟାଦି।
ଗୋଟିଏ ମା କହିଲା, ମୁଁ ଦୀକ୍ଷା ନେବି। ନବ ମାନେ ନୂଆ କରି ବାହା ହେଇଛନ୍ତି, ଆସିଛନ୍ତି। କହିଲେ, ଆମେ ଦୀକ୍ଷା ନେବୁ। ମୁଁ ପ୍ରଥମେ କହିଲି, କି ଦୀକ୍ଷା ନେବୁ? ଯାହା ମୋ ପରେ ପୂର୍ଣ୍ଣ ମନ ହେଲେ ଦେବି। ତେଣୁ ଭାବିଲି, ନାଇଁ ବା, ଦୀକ୍ଷା ମାଗିଛି ମାନେ ଦବା। ଆଉ ଫୋନରେ ଦୀକ୍ଷା ଦେବୁ। ମୁଁ ରେକର୍ଡିଂ କର ମନ୍ତ୍ରଟା। ରେକର୍ଡିଂ ସେ କଲା, ମୋତେ କରିଛି ଅ ବ ସ ସା ଭା, ଏଇ ହେଲା ତୋର ଦୀକ୍ଷା। ତାପରେ ତୁ କିଛି ନହେଲେ ଅନନ୍ତ ଭଳିଆ ଜପ କରିବୁ। ସିଏ ତାକୁ ଜମା କିଛି ବୁଝି ନଥିବ, ତାକୁ ପୁଣି ଆଉ ଥରେ ବୁଝିବାକୁ ପଡ଼ିବ। ଅଟି କିଏ? ଅନନ୍ତ। ବ କିଏ? ବଳଦେବ ବା ଯାହାକୁ ବଳିଆ ବୋଲି କହୁଛ। ସଟି ହଉଛି ଶ୍ୱଶୁର, ସାଟି ହଉଛି ଶାଶୁ, ଭାଟି ହଉଛି ଭାଇ ଭାଉଜ, ଆଉ ତା ଶେଷ ଅକ୍ଷରଟା ହଉଛି ସ୍ୱା। ସ୍ୱା ମାନେ ସ୍ୱାମୀ। ଆଉ ମୁଁ ତାକୁ ବୁଝେଇନି, ଏଇ ଲାଇଫରେ ବୁଝେଇନି, ସେ ମଧ୍ୟ ଯଦି ଶୁଣୁଥିବ ବୁଝି ସାରିଲାଣି। ତେଣୁ ଇଏ ହଉଛନ୍ତି ସାବିତ୍ରୀ ତତ୍ତ୍ୱ। ବିକାର ଶୂନ୍ୟ, ବିଶେଷ ଭାବରେ ଦାୟିତ୍ୱକୁ ବହନ କରିବା ହେଉଛି ସାବିତ୍ରୀ ତତ୍ତ୍ୱ। ତେଣୁ ପୁରୁଷ ଯଦି ସତ୍ୟବାନ ହୁଏ, ସତ୍ୟବାନ, ନାରୀ ଯଦି ସାବିତ୍ରୀ ହୁଏ, ସେ ଘରଟି ପୁଲକିତ ହୁଏ। ଆଚ୍ଛା, ଇଏ ଗଲା ସାବିତ୍ରୀ କଥା। ତେବେ ଅଗଣିତ ମା ମାନଙ୍କୁ, ଯେଉଁମାନେ ସାବିତ୍ରୀ ଓଷା କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଠାକୁର ଅଭିରାମଙ୍କର ଯୋଉ ଗୀତଟି ଆମେ ଆଜି ଶୁଣିଲେ, ସେ ହେଉଛନ୍ତି ଗୁରୁ ସଦ୍ଗୁରୁଙ୍କ ଉଦ୍ଦେଶ୍ୟରେ ସେ ଗୀତଟି ସେ ଲେଖିଥିଲେ। ଏମିତି ଗୀତ ସମସ୍ତେ ବି ଲେଖିଛନ୍ତି। ଜୟ ଅଣାକାର ଗୁରୁ ହୋ ମୋର ନିୟ ପ୍ରଣାମ, ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ଓ ବ୍ରହ୍ମ। ଜୟ ଗୁରୁ ହୋ ମୋର ନିୟ ପ୍ରଣାମ। ଚରାଚର। ଆପଣମାନେ ଦେଖନ୍ତୁ, ଗୁରୁଙ୍କୁ କୋଉଠି ପହଞ୍ଚେ। ମୁଁ ଗୋଟେ କଥା ପଚାରୁଛି, ଭଗବାନଙ୍କ ସହିତ କିଏ କଥା ହେଇଛ? ଭଗବାନଙ୍କ ସହିତ ଘଣ୍ଟାଏ 2 ଘଣ୍ଟା କେବେ ଆଳାପ କରିଛ? ଡାକୁ ଡାକୁ ଭଗବାନ ଆସି ତମ ଆଗରେ କେବେ ଠିଆ ହେଇଛନ୍ତି? ତେବେ ଭଗବାନଙ୍କୁ କେବେ ସେବା କରିଛ? କିନ୍ତୁ ତାର ଉତ୍ତର ଆସିବ, ଆମେ ତାଙ୍କ ମୂର୍ତ୍ତିକି ପୂଜା କରୁଛୁ। ଯୋଉ ମୂର୍ତ୍ତିକି ପୂଜା କରୁଛ, ସେ ମୂର୍ତ୍ତିକୁ କେବେ ଦେଖିଛ? ଜଣେ ନାରୀ କୃଷ୍ଣକୁ ପୂଜା କରେ। କୃଷ୍ଣକୁ ପୂଜା ନ କରେ ସେ ପାଣି ପିଏନି ନା କାହାକୁ ଜଳଖିଆ ଦିଏ କରିଦିଏନି। ତାର ସ୍ୱାମୀ ଜଣେ ବ୍ରାହ୍ମଣ ପୁରୋହିତ, ସେ।
ଯଜମାନ କାର୍ଯ୍ୟକୁ ଯାଏ, ଉପାସରେ ଯାଏ, କାରଣ ନାରୀର ତ ସ୍ତ୍ରୀର ପୂଜା ସରିନି। ଯଜମାନଙ୍କ ଘରେ ସେ କଞ୍ଚା ଚୂଡ଼ା କଦଳୀ ଫଦଳୀ ଏମିତି ଖାଇ ତାପରେ ପେଟ ରୋଗ ବାହାରିଲା। କହିଲା, ଆରେ ମତେ ଟିକେ ଦେ, ମୁଁ ଟିକେ ଖାଇଦେଇ ମୁଁ ଯାଏ, ତାପରେ ତୁ ତୋର କୃଷ୍ଣକୁ ପୂଜା କର। ନା ନା, ତା ତେବେ ସେ ଯା ହଉ, ଦିନେ ସେ ବ୍ରାହ୍ମଣ ତାର ମନ୍ତ୍ର ଶକ୍ତି ବଳରେ ସେ କୃଷ୍ଣଙ୍କୁ ଆରାଧନା କଲା। ହେ କୃଷ୍ଣ, ତୁମେ ଯଦି ସତ୍ୟ, ତମେ ଟିକେ ଆସ। ସେ ଯୋଉ ରୂପରେ ଆଉଛ, ମନ୍ତ୍ରଟା ମୁଁ ପଢିକିରି ସମୟ ଅତିବାହିତ କରୁନି। ଯାହା ହଉ, ସେ ମନ୍ତ୍ର ଟିକେ ପଢିବା ପରେ କୃଷ୍ଣ ଆସିଲେ। ହାତରେ ବଂଶୀଟିଏ ଧରିଛନ୍ତି, ପାଦରେ ନୂପୁର, ମୁଣ୍ଡରେ ମୟୂର ଚୂଳ, ଏଇଭଳି ଭାବରେ ସେ ସାଧୁ ଆଇଲେ। ସ୍ୱାମୀ ସ୍ତ୍ରୀ କି ଦେଖେଇଲା, ଆରେ ତୁ ଯୋଉ କୃଷ୍ଣଙ୍କୁ ପୂଜା କରୁଥିଲୁ, ଏଇ କୃଷ୍ଣ ସବୁଦିନ ତୋ ପାଖକୁ ଆଜି ପୂଜା ପାଉଛନ୍ତି, ଅନେଇଲୁ। ନାରୀ ଅନେଇଲା, ଭାବିଲା ହଁ ଏଇ କୃଷ୍ଣ ତ। ତାପରେ ଗୋଟେ ଛାଞ୍ଚୁଣି ଧରିକିରି ଗୋଡେଇଲା। କାହିଁକି ଗୋଡେଇଲା? ସିଏ ଭାବିଲା ଯେ ମୋ ସ୍ୱାମୀ ମୋ ଚରିତ୍ରକୁ ସନ୍ଦେହ କଲେ, ବର୍ତ୍ତମାନ କୃଷ୍ଣଙ୍କ ପାଇଁ ମୋ ଘର ଭାଙ୍ଗିଯିବ। କୃଷ୍ଣ ଅନ୍ତର୍ଧ୍ୟାନ ହେଲେ। ବ୍ରାହ୍ମଣ ହସି ହସି କହିଲା, ଯେଉଁ କୃଷ୍ଣଙ୍କୁ ତୁ ପୂଜା କରୁଥିଲୁ, ସେ କୃଷ୍ଣ ଯେତେବେଳେ ସତରେ ଆଇଲେ, ତୁ ଛାଞ୍ଚୁଣି ମୁଠା ଧରି ଗୋଡେଇଲୁ। ଏ ସର୍ବ କୃଷ୍ଣର ଶରୀର, ଜନ୍ତୁଙ୍କ ବାହ୍ୟ। ଏ ସର୍ବ କୃଷ୍ଣର ଶରୀର। ଗୋଟିଏ ପୁଅ ଇସ୍କନର ଭକ୍ତ, ତାର ବାପା ଜଣେ ମିଲିଟାରୀ ମ୍ୟାନ। ସିଏ ଇସ୍କନକୁ ଶ୍ରଦ୍ଧା କରନ୍ତି, ତ ତାଙ୍କ ପୁଅ ଆମିଷ ନ ଖାଉ ଇଏ କଥାକୁ ସେ ଗ୍ରହଣ କରିପାରନ୍ତି। ସିଏ କହନ୍ତି, ତୁ ଯଦି ନ ଖାଇବୁ ମୁଁ କେମିତି ଖାଇବି, ମୋର ବହୁତ ଖାଇବାକୁ ଇଚ୍ଛା ଅଛି। ଏମିତିକି ତାଙ୍କ ବେକରୁ ମାଳିକି ବି ଛିଣ୍ଡେଇ ପୁଅ ପାଇଁ ଯୋଉ ବୋହୂଟି ଯୋଗାଡ଼ କଲେ, ସେ ବୋହୂଟି ମଧ୍ୟ ଆମିଷ ଖାଏ। ତେଣୁ ବାହାଘର ଭାଙ୍ଗିଲା। କିନ୍ତୁ ପରସ୍ପର ଭିତରେ, ପୁଅ ଝିଅଙ୍କ ଭିତରେ ଆକର୍ଷଣଟି ଥାଏ। ମୁଁ ଫୋନରେ ସେ ପୁଅ ସାଙ୍ଗରେ କଥା ହେଲି। ମୁଁ କହିଲି, ବାବୁ, ଏଇ ପଦଟି କି କହିବୁ, କୃଷ୍ଣ କୁଆଡ଼େ ପଳେଇବେ? ବାପା ଯଦି, ବାପା କଣ କୃଷ୍ଣ ନୁହନ୍ତି? ମା କଣ କୃଷ୍ଣ ନୁହନ୍ତି? ଖାଲି କୃଷ୍ଣ କହିଲେ ଗୋଟେ ମନ୍ଦିରରେ ଅଛନ୍ତି? ହଉ, ବାପାଙ୍କର ଇଚ୍ଛାକୁ ପୂର୍ଣ୍ଣ କର, କୃଷ୍ଣ ଜମା ରାଗିବେନି। କୃଷ୍ଣ ଙ୍କ ପାଇଁ ଆଗେ ତୁମେ ବାପାଙ୍କ କଥା ମାନି ନିଅ, ତାପରେ ପୁଣି କିଛି ଦିନ ପରେ ହୁଏତ ବାପାଙ୍କୁ ବୁଝେଇକରି ତାକୁ ଛାଡ଼ିବ। ତମେ ଏମିତି ଜିଦ୍ କଣ ଧରୁଛ? କୃଷ୍ଣ କଣ ଏଇଆ କହିଛନ୍ତି? ଏଇ ପଦଟି ତାକୁ ତିନି ଥର କହିଲି, ଏ ସର୍ବ କୃଷ୍ଣର ଶରୀର।
କୃଷ୍ଣ ଯେ ଖାଲି ସରଲବଣୀ ଖାଆନ୍ତି, ଏ କଥା ଛାଡ଼ନ୍ତୁ, ସେ ଆଉ ସେ ବିଷୟରେ କହିବାକୁ ଚାହୁଁନି। ତେବେ ବାପ ମାଙ୍କ ଭିତରେ କୃଷ୍ଣଙ୍କୁ ବି ଦେଖ। ଇଏ ହଉଛି କହିବାର ଉଦ୍ଦେଶ୍ୟ। ଆଜି ବାବାଙ୍କର କଥା କଣ, ଏ ଯୋଉ କଥା ତ ସରିଲା, ଆଉ ବାବାଙ୍କର କଥା ଆଜି ବାୟାଙ୍କର କଥା ହେଲା, ଗୋରୁକୁ ନିନ୍ଦିଲେ କୃଷି ହାନି ହୁଏ। ଏଇ ବାଣୀଟା ଆଜି କହିଲା। ଆଜି ଗୋଟେ ଏମିତି ସମାଜ ବର୍ତ୍ତମାନ ହେଇଯାଇଛି, ଗୋ ପୂଜା ସମ୍ପୂର୍ଣ୍ଣ ନିଷ୍ଫଳ ହେଇଛି। ଖାଲି ସଂକ୍ଷିପ୍ତରେ କହୁଛି, ଗୋରସ, ଦହି, ଦୁଗ୍ଧ, ଦଧି, ଘିଅ, ଆଉ ହଉଛି ଛେନା, ସର, ଲବଣୀ, ଇଏ କଣ କେବଳ ଖାଲି କୃଷ୍ଣଙ୍କ ପାଇଁ ସୃଷ୍ଟି ହେଇଥିଲା? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ସମଗ୍ର ମାନବ ଜାତି ପାଇଁ ଗୋରୁ ହଉଛନ୍ତି, ଗାଈ ହଉଛି ଗୋଟେ ମା। ତୁମେ ମା ନ କହିପାର, ପଶୁ କୁହ, ପୂଜା ନ କରିପାର, କିନ୍ତୁ ତାଠାରୁ ନିର୍ଗତ ଦୁଗ୍ଧ ଦଧି ଯଦି ତୁମେ ଖାଇବ, ତୁମେ ସୁସ୍ଥ ଜୀବନ ଯାପନ। ଆମେ ଇସଲାମ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ କରିବୁ, ସମସ୍ତେ ଗୋପାଳନ। ତାର ବହୁତ କାରଣ ଅଛି। ଗୋବର ତ ଜାଳେଣୀ, ଗୋବରରୁ ଗ୍ୟାସ ହୁଏ, ମୂତ୍ରରୁ କୀଟନାଶକ ଔଷଧ ହୁଏ। ବଳଦ ଆଜି ଚାଷ କରୁନାହାନ୍ତି, କିନ୍ତୁ ବଳଦ ଯଦି ଗୋଶାଳାରେ ରହିବେ ଅସୁବିଧା। ତେଣୁ ସମସ୍ତେ ଗୋପାଳନ କରନ୍ତୁ। ଯଦି ଗୋମାତାଙ୍କୁ ନିନ୍ଦା କରାଯାଏ, ତାହେଲେ କୃଷି ହାନି। ଏହା ସମ୍ପୂର୍ଣ୍ଣ ଗୋଟେ ରିସର୍ଚ୍ଚ ହେଲା, ଆମର ଗାଁ ଗାଳିରେ ଯୋଉ ଗୋବର ଖାତ ଥିଲା, ତା ଉପରେ ଗୋଟେ ଗୋବର ପୋକ ଆମେ ଦେଖିଛୁ, ଏଇଟା ବୁଲେ। ତାକୁ ସେ ପୋକଟାକୁ ଗୋଟେ ରିସର୍ଚ୍ଚ କରି ବୈଜ୍ଞାନିକ କହିଲେ, ଇଏ ଗୋବର ପୋକଟି ହେଉଛି ଆଣ୍ଟି, ପରମାଣୁ ବୋମାର ରକ୍ଷକ ହେଉଛି ଗୋବର। ତେଣୁ ଆଜି ତ ଗାଈ ନାହାନ୍ତି, ଗୋରୁ ନାହାନ୍ତି, ଗୋବର ଖାତ ଆସିବ। ତେଣୁ ଗୋରୁଙ୍କୁ ନିନ୍ଦିଲେ କୃଷି ହାନି ହୁଏ, ଏହା ଗୋଟେ ଚିରନ୍ତନ ସତ୍ୟ। ସମସ୍ତେ ନିଜ ନିଜ ଘରେ ଯଦି ସୁସ୍ଥ ଜୀବନ ଯାପନ କରିବାକୁ ଚାହୁଁଛ, ଯେଉଁମାନେ ଘୋଳ ଦହି ସବୁଦିନେ ଖାଆନ୍ତି, ସେମାନେ ଆୟୁଷ୍ମାନ। ଆମର ଜଣେ ଡକ୍ଟର ବସନ୍ତ ମହାନ୍ତି ଥିଲେ, ଯେ ଚାଲିଗଲେ। ସେ ସବୁବେଳେ ଲୋକଙ୍କୁ, ରୋଗୀମାନଙ୍କୁ କୁହନ୍ତି, ଘରେ ଗୋଟିଏ ଗାଈ ଅଛି ମାନେ ତା କ୍ଷୀର ଯଦି ଖାଉଛ, ଭିଟାମିନର ଘରଟା ଗଛଟିଏ ସେଠି ଲାଗିଛି। ତେଣୁ ଆଜି ଗୋମାତାଙ୍କ ଆଖିରୁ ଲୁହ ବହୁଛି, ଗୁହାଳ ନାହିଁ, ତାକୁ କେହି ଖାଇବାକୁ ଦେବା ପାଇଁ ବି ନାହାନ୍ତି, ସେମାନେ ପ୍ଲାଷ୍ଟିକ ଖାଉଛନ୍ତି। ତେଣୁ ବିଶ୍ୱ ପାଇଁ ଏହା ଏକ ଅଶୁଭ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଜୀବନର ଅଜ୍ଞତା, ଅଜ୍ଞାନତା ହେଉଛି ଅମାବାସ୍ୟା। ଏଇ ଅଜ୍ଞତା ଭିତରେ ସାବିତ୍ରୀ ହେଉଛନ୍ତି ମନ୍ତ୍ର, ଓಂ ଭୂର୍ଭୁବ। ଏତିକି କଲେ ସତ୍ୟବାନ ହଉଛନ୍ତି ଆତ୍ମା ଯିଏ ଦେହ ଭିତରେ ଅଛନ୍ତି, ସିଏ ମୃତ୍ୟୁର୍ମାଂ ଅମୃତ ଗମୟ, ଅର୍ଥାତ୍ ପୁଣି ଥରେ ଜାଗି ଉଠିବେ। ଏତିକି କଥା କହିବା ସହିତ ଗୋପାଳନ ସମସ୍ତେ କରନ୍ତୁ, ଏ କଥା ସମସ୍ତେ ମନେ ରଖିବା ଉଚିତ। ବଳିଆ ଏଇ ଯୋଉ କଥା କହୁଛି, ଏଇଟା ରାହାମା ଖୁଣ୍ଟଳ ଅଞ୍ଚଳର ବାବାଜୀ ରମେଶ ଚନ୍ଦ୍ର ଦାସଙ୍କ ଗୃହରୁ କହୁଛି। ଆଜି ଏଟା କୋଉ ଜାଗାଟା ମୋର ପାଟିରେ ବସୁନି, ମାଛ ଗାଁ, ଏଇ ଜଗତସିଂହପୁର ଜିଲ୍ଲାର ମାଛ ଗାଁ। 2 ଦିନ ସେଠି ଗୋଟିଏ ସତ୍ସଙ୍ଗ ହବ। ତାପରେ ପରେ ଆମର 8-10 ଦିନ ପାଇଁ ମୁଁ 1 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବି। ରହିଲେ ବି ସମସ୍ତଙ୍କ ପାଇଁ ଦୁଃଖ ସୁଖ ପୁଣି ଥରେ ଶୁଭେଚ୍ଛା ଦେଇ ରହୁଛି। ବାବା ବୈକୁଣ୍ଠନାଥଙ୍କ ପାଦ ତଳେ, ଠାକୁର ଅଭିରାମଙ୍କ ପାଦ ତଳେ, ପ୍ରାଚୀ ମଧୁସୂଦନଙ୍କ ପାଦ ତଳେ, ମୋର ଦୀକ୍ଷାଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ପାଦ ତଳେ ଏବଂ ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ ସ୍ମରଣ କରି କଥାକୁ ବିଶ୍ରାମ କରୁଛି।
ଜୟ ଗୁରୁ, ଜୟ ଗୁରୁ, ଜୟ।